ଆପଣ ନାୟକ ଫିଲ୍ମରେ ଅନିଲ କାପୁରଙ୍କ ଗୋଟିଏ ଦିନର ମୁଖ୍ୟମନ୍ତ୍ରୀ କଥା ଶୁଣିଥିବେ ବା ସେ ଫିଲ୍ମଟି ଆପଣ ଦେଖିଥିବେ, କିନ୍ତୁ ରିଏଲ୍ ଲାଇଫ୍ରେ ଦିନିକିଆ ମୁଖ୍ୟମନ୍ତ୍ରୀ ହେବେ ସୃଷ୍ଟି ଗୋସ୍ୱାମୀ। ଏଇ କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟା କିନ୍ତୁ ସତ। ସୃଷ୍ଟି ସମ୍ଭାଳିବେ ଶାସନ ଭାର, 24 ଘଣ୍ଟା ପାଇଁ ହେବେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଏ ହେଉଛନ୍ତି ଉତ୍ତରାଖଣ୍ଡ ହରିଦ୍ୱାର ନିବାସୀ ସୃଷ୍ଟି ଗୋସ୍ୱାମୀ। ଆସନ୍ତା ଜାନୁଆରୀ 24 ତାରିଖ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ଗ୍ରହଣ କରିବେ। ଏନେଇ ତ୍ରିବେନ୍ଦ୍ର ସିଂ ରାୱତ ସ୍ୱୀକୃତି ପ୍ରଦାନ କରିଛନ୍ତି। ହରିଦ୍ୱାରର ଦୌଲତପୁର ନିବାସୀ ସୃଷ୍ଟି ବିଏସ୍ କଲେଜରେ ବିଏସ୍ସି ଏଗ୍ରିକଲଚର ସପ୍ତମ ସେମିଷ୍ଟାର ଛାତ୍ରୀ। ଦିନକ ପାଇଁ ମୁଖ୍ୟମନ୍ତ୍ରୀ ହେବା ପରେ କେଉଁ କେଉଁ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବେ ସୃଷ୍ଟି ଗୋସ୍ୱାମୀ, ଆସନ୍ତୁ ଜାଣିବା। ଏହି ବୈଠକରେ ବିଭାଗୀୟ ଅଧିକାରୀମାନେ 5 ମିନିଟ୍ ଲେଖା ବିକାଶମୂଳକ ଯୋଜନାର ବିବରଣୀ ଦେବେ। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଉତ୍ତରାଖଣ୍ଡ ଶିଶୁ ଅଧିକାର ଆୟୋଗ। ବ୍ୟୁରୋ ରିପୋର୍ଟ, ଭରସା ନ୍ୟୁଜ୍।